Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about another day in my life. ଆଉ ମୁଁ ମୋ ଗାଁରେ ଅଛି। ତ ଆଜି ହେଉଛି ସେକେଣ୍ଡ ଡେ, କାଲି ହିଁ ଆସୁଛୁ ଆମେ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯାହା ଯାହା ହେଉଛି, ଯୁଆଡ଼େ ଯାଉଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ହାଇ କୁହ, ହାଇ କହୁନ, ହାଇ କୁହ, ହାଇ କୁହ। ଏମିତି।
ହାତରେ ହାତରେ।
ସେ କହୁଛନ୍ତି ହାଇ କ'ଣ। ମୋ ଜେଜେ, ମୋ ବାପା, ମା ମାନେ ଉପରେ ନା? ହଁ, ଉପରେ ଆମର ଘର କାମ ଚାଲିଛି ନା। ହଁ, ଧୀରେ ଧୀରେ ଯାଉଛି। ଘର କାମ ଚାଲିଛି ନା, ସେଟା ଦେଖିବା ପାଇଁ ଯାଉଛି। ଓ ବାପରେ! ହଁ, ପୁରା ଏମିତି। ଏଇଟା ଦେଖିଲେ ଫିର ବି ଜଣା ପଡ଼ୁଛି, ତା ଭିତରେ ଖାଲି ବାଉଁଶ ବାଉଁଶ ଦେଖାଯାଉଛି। ଆମେ ଏବେ ପୁରା ଛାତରେ। ଆମ ପୋଖରୀ, ମାନେ ଗଡ଼ିଆ କହନ୍ତି ଯେଉଁଟା, ସେପଟେ ମାଛ ଧରା ହବ ଏବେ। Now I am all ready. ମୁଁ ଗାଧେଇକି ସ୍କିନ୍ କେୟାର୍ ବଗେରା କରିକିନା ରେଡ଼ି ହେଇଯାଇଛି। ବାସ୍ ଲିପ୍ ଗ୍ଲସ୍ ଲଗାଇବାର ଅଛି, ବଟ୍ ତା ଆଗରୁ ମୁଁ ମୋର ବ୍ରେକଫାଷ୍ଟ କରିବି। But I want to show you guys one thing. Can you see, like, ମୁଁ ବେସିକ୍ ବ୍ଲାକ୍ ମାସ୍କାରା ଆଜି ଲଗେଇନି, ସୋ ଆଖିଟା ମାନେ ବହୁତ ସଟଲ୍ ଦେଖାଯାଉଛି, ୟେଟ୍ ସୁନ୍ଦର ବି ଦେଖାଯାଉଛି, because ମୁଁ ଆପ୍ଲାଏ କରିଛି ଏଇ ବ୍ରାଉନ୍ ମାସ୍କାରାଟା। ମୁଁ ଏବେ ରିସେଣ୍ଟଲି ଏଇଟା ଆଣିଥିଲି। ମୁଁ ବହୁତ ଦିନରୁ ଏଇଟା ଟ୍ରାଏ କରିବାକୁ ଚାହୁଁଥିଲି। This is from Too Faced and ତାଙ୍କର brown mascara is so good. I mean, ଦେଖିକିନା ବହୁତ ଟେମ୍ପଟିଂ ଲାଗୁଥିଲା। ୟୁଜୁଆଲି ମୋତେ ବ୍ରାଉନ୍ ମାସ୍କାରା ଏତେ ଟେମ୍ପଟିଂ ଲାଗେନି ଦେଖିଲେ, ବଟ୍ ଏଇଟା ପୁରା ଚକୋଲେଟ୍ ବ୍ରାଉନ୍ ଟାଇପ୍ର ଥିଲା, so I wanted to try and ମୁଁ ରିଭ୍ୟୁ ବି ଦେଖିଥିଲି ୟୁଟ୍ୟୁବରେ, ବହୁତ ଭଲ ଭଲ ଥିଲା। ତ ସେଥିପାଇଁକା ମୁଁ ନିଜ ପାଇଁ ବି ଟ୍ରାଏ କରିବାକୁ ଚାହୁଁଥିଲି and it is looking very nice. I mean, approved by me. ଯଦି ଆପଣଙ୍କୁ ଏଇଟା ଦରକାର, ତାହେଲେ ମୁଁ ଟ୍ୟାଗ୍ କରିଦେଇଥିବି, ଆପଣଙ୍କ ଲିଙ୍କ୍ ମିଳିଯିବ। ଅଲସୋ ସ୍କିନ୍ କେୟାର୍ ମୁଁ ବହୁତ ଜଲ୍ଦି ଜଲ୍ଦିରେ କରିଦେଲି ଆଉ ସେତେବେଳେ ଲାଇନ୍ ପଳେଇଥିଲା ଗାଁରେ, ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇନି। ଯାହା ଯାହା ପ୍ରଡ଼କ୍ଟ ୟୁଜ୍ କରିଛି, I try କି ମୁଁ ସବୁ ଟ୍ୟାଗ୍ କରିଦେଇଥିବି। ଅଲସୋ this dress, ଏଇ କୁର୍ତ୍ତୀଟା ମୁଁ ଆଣିଥିଲି ତନାଇରାରୁ, ତନାଇରା ଭୁବନେଶ୍ୱର, ଯେଉଁଟା ଚନ୍ଦ୍ରଶେଖରପୁରରେ ଖୋଲିଛି ଏବେ, ଚନ୍ଦ୍ରଶେଖରପୁର ତନିଷ୍କ ସାଇଡ଼୍ରେ, ସେଇଠୁ ଆଣିଥିଲି and this is very pretty and comfortable also. So ମୁଁ ଲିଡ୍ସରୁ ବି ଟିକେ ବ୍ରାଉନ୍ ହାଇଲାଇଟ୍ କରିବା ପାଇଁ ଗୋଟେ ବ୍ରାଉନ୍ କାଜଲ ବି ୟୁଜ୍ କରିଛି। This is from Fae Beauty. Fae Beauty ବୋଧେ, କେଉଁଠି ଲେଖା ହେଇଛି? ହଁ, ଫେ ବ୍ୟୁଟିର। ଅଲସୋ ମୋତେ ଏଇଟା ବହୁତ ପସନ୍ଦ ଏଥିପାଇଁ, କାହିଁକିନା ବାକି ସବୁ କାଜଲରେ ଯେମିତି ପଛରେ ଗୋଟେ ବ୍ରସ୍ ଦେଇଥାଏ, ଯେଉଁଟା କିଛି ୟୁଜଫୁଲ୍ ହୁଏନି, but this is so useful. ଆପଣମାନେ ଦେଖିପାରୁଥିବେ, ପୁରା ବ୍ରସ୍ ଷ୍ଟାଇଲ୍ର ଅଛି ଆଣ୍ଡ ବହୁତ ଥିନ୍ ଅଛି। ତ ଆପଣ ଚାହିଁଲେ ସ୍ମଜ୍ ବି କରିପାରିବେ, ଗୋଟେ ଥିନ୍ ଲାଇନର୍ ଭଳିଆ ବି ଡ୍ର କରିପାରିବେ। So this is so helpful. ଆପଣଙ୍କୁ ଏଇଟା ବି ଯଦି ଦରକାର, ମୁଁ ଲିଙ୍କ୍ ଟ୍ୟାଗ୍ କରିଦେଇଥିବି। This is my breakfast. ଏଇଟା ମୁଁ ଖାଇବି। ମାନେ ଏଇଟା ବହୁତ ରାଣ୍ଡମଲି, ମୁଁ ଆକ୍ଚୁଆଲି ବହୁତ ଆଡ଼୍ସ ବି ଦେଖିଥିଲି ୟାର, ବଟ୍ ମୋତେ ବ୍ଲିଙ୍କିଟ୍ରେ ମିଳିଗଲା ଗାଁକୁ ଯିବା ଆଗରୁ। ତ ମୁଁ ଭାବିଲି ମୁଁ ଯେତେ ଦିନ ରହିବି ତା ପାଇଁ ଗୋଟେ ଗୋଟେ ସାଚେଟ୍ ଯଦି ନେଇଯିବି, ତାହେଲେ ପର୍ ସାଚେଟ୍ରେ ମୋତେ 20 ଗ୍ରାମ୍ସ ପ୍ରୋଟିନ୍ ମିଳିଯିବ, ତା ସାଙ୍ଗରେ ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ ହେଇଯିବ ଆଣ୍ଡ ବହୁତ ସୁବିଧା ବି ହେବ। ମାନେ ଏଇଟା ଆପଣ ଓଭରନାଇଟ୍ ଓଟ୍ସ ଭଳିଆ ୟୁଜ୍ କରିପାରିବେ ୟା ଫିର୍ ନର୍ମାଲ୍ ପକେଇକିନା ବି ଖାଇପାରିବେ। ମୁଁ ତ ଏବେ ଓଭରନାଇଟ୍ ପକେଇ, ମାନେ କାଲି ରାତିରେ ପକେଇ ନଥିଲି, ବଟ୍ ଏବେ ଟ୍ରାଏ କରିବି। ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଜଣାଇବି ଏଇଟା କେମିତି ଲାଗିଲା। ଏହାର ଡିଫରେଣ୍ଟ ଫ୍ଲେଭର୍ସ ବି ଥିଲା, ମୁଁ ତିନିଟା ଫ୍ଲେଭର। ଏଥିରେ ଓମଫେଡ଼ କ୍ଷୀର ଟିକେ ଆଡ଼୍ କରିଛି, ବଟ୍ I guess ପାଣି ଆଡ଼୍ କରିଥିଲେ ବି ହେଇଥାନ୍ତା। ସେଇଟା ବହୁତ ହି ମିଠା ଲାଗୁଛି, ଏମିତି ହିଁ ମାନେ ପାଣିରେ ପକାଇଲେ ବି ହେବ I guess. And ଏଇଟା ହେଉଛି ଫର୍ଷ୍ଟ ସ୍ପୁନ୍ ଫ୍ରି ଓଟ୍ସ। ସେଟ୍ ଖାଲି ଗୋଟେ ପ୍ୟାକେଟ୍ ଖୋଲିବେ ଆଣ୍ଡ ପକେଇବେ। ଅଲସୋ ଏଥିରେ ନୋ ରିଫାଇଣ୍ଡ ସୁଗର ଅଛି, ମାନେ ଅବଭିୟସଲି ଭଲ, and 20 grams protein, chia seed, flax seed, high fiber ସବୁ। 8 ଦିନ ତା ଉପରେ କାହିଁ, ତା ତଳେ କାହିଁ ଗୋଟେ ଏମିତି ରଖାହେଇଛି?
ମାନେ ଉଲ୍ଟେଇ ଦବ ନା ସେ ଜାଣୁଛି ନା।
ଓ। କଇଁଛ।
ବାହାରେ ଇଏ କରିପାରିବ।
ହଁ, ଦେଖନ୍ତୁ, ୟା ଭିତରେ ଅଛି କଇଁଛ। ଦେନ୍ ମୁଁ ଜାଣିଲି ସେ କଇଁଛ ରଖାହେଇଛି ଏଥିପାଇଁ କି ତାକୁ ଖାଇବେ ସମସ୍ତେ, ଯେଉଁଟାକି ମୁଁ କେବେ ମୋ ଜୀବନରେ ଏକ୍ସପେକ୍ଟ ବି କରିନଥିଲି କି କଇଁଛକୁ ଖିଆ ବି ହୁଏ। ମାନେ ବାପା, ସିରିୟସଲି କଇଁଛ ଖିଆ ହୁଏ ନା ତମେ ମୋ ସାଙ୍ଗରେ ମଜାକ କରୁଛ? ତମେ ସତ କୁହ।
ଖିଆ ହୁଏନି ଯଦି କାହିଁକି ରଖାହେଇଛି?
ସତରେ ନା କ'ଣ?
ହଁ।
ସେ ତ ଚାଲିକି ଓଲଟେଇ ଦଉଛି ସେ ଯେଉଁ ଡେକ୍ଚି ଥିଲା ତାକୁ।
ଓଲଟୁ।
ତାକୁ ମାନେ ମୁଁ ଭାବି ବି ପାରୁନି।
ନନଭେଜ ଯେଉଁମାନେ ଖାଆନ୍ତି ସବୁ ଖାଆନ୍ତି, ଆଉ ସେଟା
ତ ମୁଁ ସେଇଟା ଶୁଣିକି କହିଲି, ମାନେ କଣ ରାସ୍ତାଘାଟରେ ଯିଏ ବି ଯାଉଛି ତମେ ତାକୁ ଟିକେ କିଣିକି ଖାଇ ଦଉଛ ନା କ'ଣ? ମାନେ it's not like କି ମୁଁ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏ, ବଟ୍ ମୁଁ ବହୁତ ଲିମିଟେଡ଼ ଜିନିଷ ଖାଏ ଆଉ ବହୁତ କମ୍ ଖାଏ।
ଇନଫ୍ୟାକ୍ଟ ମୁଁ କହିବି କି ମୁଁ ଏବେ ୱାର୍କଆଉଟ୍ କଲା ପରେ, ଜିମ୍ ଗଲା ପରେ ପ୍ରୋଟିନ୍ ଇନଟେକ୍ ଅଧିକ ଦରକାର ହେଉଛି ବୋଲିକା ମୁଁ ଚିକେନ୍ ଆଉ ଅଣ୍ଡା ଅଧିକ ଫିର୍ ବି ଖାଉଛି। ନହେଲେ ମୁଁ ଆଗରୁ ଯେତେ ଗୋଟେ ଦୁଇ ପିସ୍ ହିଁ ଚିକେନ୍ ଖାଏ ଘରେ ବନା ହେଲେ ନା, ଅଳ୍ପ ହିଁ ଖାଏ। ତ ଆମେ ଏବେ ଚାଲିକି ଯାଉଛୁ ବାପାଙ୍କ ମାମୁଁଙ୍କ ଘରକୁ। ସେଠି କିଛି ଟାଇମ୍ ରହିଲା ପରେ ଆମେ ସମସ୍ତେ ଦିନ ସାରା ଘରେ ହିଁ ବସିଥାନ୍ତୁ ଏଇଠି। ତ ଭାବିଲୁ ମୋ ମାମୁଁ ଘର ହେଉଛି ଏଇଠୁ 1 ଆୱାରର ରାସ୍ତା। ତ ମାମୁଁ ଫୋନ୍ କରିକି ବି ବହୁତ ଡାକିଲେ, ଛୁଆ ବି ସେଇଠି ଅଛି। ତ ଆମେ ମୋ ମାମୁଁ ଘର ବୁଲିକିନା ପଳେଇ ଆସିବୁ। ଦେନ୍ ଇଭିନିଂରେ ପୁଣି ତାଙ୍କର ଫଙ୍କସନ୍ସ ଅଛି, ସେଇଟା ଆଟେଣ୍ଡ। ଗାଁ ସାଇ ମନ୍ଦିର, ମାନେ ଏଇ ପ୍ରତିଷ୍ଠାକୁ ମା ମାନେ ଆସିଥିଲେ, ବଟ୍ ମୁଁ ଆସିନଥିଲି। ମୁଁ ଭାବୁ ହିଁ ଥିଲି କେଉଁଟା ମନ୍ଦିର ବୋଲି, ଏଇଟା ଭାବିନଥିଲି। ପୁରା ପାଖରେ ଅଛି ତ। ଲଗେଇବା।
ହୁଁ।
ଦିଅ ଟିକେ ଲଗେଇବି।
ନା।
ଅଳ୍ପ ଲଗେଇଦିଅ, ଅଳ୍ପ ଲଗେଇଦିଅ। ବେଶୀ ଲଗେଇଲେ ଜଣା ପଡ଼ିବ। ଅଳ୍ପ ଏମିତି କରିଦିଅ, ଟିକେ ହାଇଡ୍ରେଟେଡ୍ ଲାଗିଲା।
ହୁଁ।
ଏମିତି କର।
ହଁ।
ଏବେ ଯିବେ କି?
ହଁ। ହୁଁ।
ହଁ, ବସୁଛି। ଗୁଗୁଲୁ।
ଦେ ଦେ ଦେ।
ଚୁକ୍ ଚୁକ୍।
ହାଇ ଚା, ଏଠି।
ଓଏ।
ଏଇଠି ଦେଖ, ଏଇଠି ଦେଖ, ଏଇଠି, ଏଇଠି।
ଏଇଟା କାଇଁ? ଡୁଡୁ କାଇଁ?
ଏଇଠି।
ଡୁଡୁ କାଇଁ? ପିଉଛୁ। ହାଇ କୁହ, ହାଇ କୁହ, ହାଇ କୁହ।
ହଁ।
ହାଇ।
ହାଇ।
ହାଇ। ତମେ ଆଉ ଆଇ ଭଳି କହିବେନି ତମକୁ ଦେଖିଲେ। ତମେ ଏତେ ସୁନ୍ଦର ସେ ହାଇ କହୁଛ, ପୁଣି ଏତେ ତମ ଚୁଟି ବି ପାଚିନି।
ଗୋଟେ ଗ୍ଲାସରେ ଟିକେ ଆଣ ନା।
ଓ, ୟାଙ୍କୁ ଡାକୁଛି ମଉସା।
ଇଏ ମଉସା।
ହଁ, କଳା ଚୁଟି ଅଛି ନା।
ଗୋଟେ ଗ୍ଲାସରେ ଟିକେ ଆଣ, ଗୋଟେ ଗ୍ଲାସରେ ଟିକେ ଆଣ।
ହଁ।
ସିଏ ଅଜା।
ସେ ଛୋଟ ଛୁଆଟା ଜାଣିପାରୁନି ତା ସେ ମଉସା ହେବେ, ତାଙ୍କୁ ଡାକୁଛି ଅଜା।
ନା, ସେ ମତେ ମଉସା ଡାକେ।
ହଁ, ତମେ ଅବଭିୟସଲି ତମେ ଦେଖାଯାଉଛ ଟୋକା ତ।
ମତେ ମଉସା ଡାକେ। ହଁ।
ଏମିତି କର।
ଯାଉଛୁ ମାମୁଁ ଘରକୁ, ବାହାରିଲୁ ଏବେ। ସେତେବେଳୁ କହୁଥିଲି, କିନ୍ତୁ ଫାଇନାଲି ଏବେ।
ହି ହି।
ଛାଡ଼ ମତେ, ଛାଡ଼। ତୁ ତ କହିଲୁ ଖାଲି ଭାଉଜଙ୍କୁ।
ତୋର ଖାଲିଟା ବାଘକୁ ନାଇଁ।
ମସରୁମ କଟ୍ଟା କିଏ କାଟି ଦେଇଛି ଛୁଆ?
ଆଜି କାଟିକି ଆସିଛି।
ମସରୁମ କଟ୍ ଚୁଟି।
ଆପଣ ନେ ଦେ ଯା। ମାଙ୍କୁ ବି ଫୋନ କରି କହିଦିଅ।
ଆମେ ଅଲରେଡ଼ି ଅଛୁ ମାମୁଁ ଘରେ।
38, 2 ମିନିଟ୍।
ଆମେ ଆଜି ପଳେଇବୁ ଲୋ ଛୁଆ।
ଗୋଟେ ଦିନ କିଏ ରୁହେ? ଗୋଟେ ଦିନ ବି ନାହିଁ, 24 ଘଣ୍ଟା ତ ରହେ।
ଗୋଟେ ଦିନ
ମେଘ ହେଇପାରେ।
ପଳେଇବୁ।
ये गलत काम करते हैं ये लोग। फिर हम जब इनके घर जाते हैं, बोलते हैं, 2 दिन में क्यों जा रही है?
ମୁଁ ଆସିବି ଆଉ ଥରେ। ଏମାନେ ସିନା ଆସିପାରିବେନି ଅଫିସ୍ ଛୁଟି ନେଇ, ମୁଁ ଆସିବି ଆଉ ଥରେ। ଦେଖା ଟିକେ। ଭାଉଜ ବସିକି ଦିଅରର ହ୍ୟାଣ୍ଡ ରାଇଟିଂ ଦେଖୁଛନ୍ତି। ବଢ଼ିଆ ହ୍ୟାଣ୍ଡ ରାଇଟିଂ ନା? ବହୁତ ବଢ଼ିଆ ହ୍ୟାଣ୍ଡ ରାଇଟିଂ। ଖାଲି 5 କ୍ଲାସ୍ର ହ୍ୟାଣ୍ଡ ରାଇଟିଂ ଭଳିଆ ଦେଖାଯାଉନି ଆଉ।
ପଢି ହଉଛି ସେଟା ପଢ।
ହଁ, ମାନେ ଅନ୍ କ୍ୟାମେରା ଏମିତି ଟିକେ ମିଛ ଆମକୁ କହିବାକୁ ପଡ଼େ, କିନ୍ତୁ ନା, ବଢ଼ିଆ ହ୍ୟାଣ୍ଡ ରାଇଟିଂ, ବଢ଼ିଆ।
ସାଇଲେନ୍ସର ଏମିତି ଥିଲା, ସାଇଲେନ୍ସର ଏମିତି ରୁହେ, ତାଙ୍କର ଏମିତି।
ନାମ ସ୍ପନ୍ସର ହୋ ଗୟା।
ଏଇ ନାଁଟା ଦେଖିଥାନ୍ତୁ କଣ IPL ରେ ସିଲେକ୍ସନ ହବ।
ହଁ, ଏଇ ନାଁଟା ଦେଖିକି ରଖିଥାନ୍ତୁ ସମସ୍ତେ। ହିନ୍ଦୀ ପଢ଼ିପାରିବେ ନା ସମସ୍ତେ। IPL ରେ ଆମର ସିଲେକ୍ସନ୍ ହବ 30 କରୋଡ଼୍ସରେ।
ଏତେ ବି ଆଉ ନାହିଁ ହେଲା, ମୁଁ ଧରିନାରୀ 56।
ତମେ ଗୋରାସ ପାଣିଗ୍ରାହୀ ନା ସେଠି?
ହିନ୍ଦୀ ମାଇଁ ଏଥର ଭଲ ଲେଖି। ଯିଏ ନାହିଁ ତାକୁ ଭିଡ଼ିଓ କଲ୍ରେ ଅଣା ହବ। ଆଉ ଗାଳି କରନି, ଏବେ ଟିକେ ହସ୍। ମାଲୋ।
ଡର ତ ହବନି, ଏମିତି ଧରିଦିଅ, ଏମିତି ଧରିଦିଅ।
ତା ଚୁଟି ଖରାପ ହେଇଯିବ।
ବୁଡ଼ିକି ମରିଯିବା ବେଶୀ ଭଲ।
ଏଗା ସେ ଯୋଉ ଦେଖିନ
କାଟଲାଣି ନା?
ହଁ, ମା
ନାନୀ।
ସାରା ଏଇଠି ଭିଉଅର୍ସ ବଢେଇ ସାରିଲେଣି ତ ଚ୍ୟାନେଲ କହିପାଇଁ ଫ୍ରି ପ୍ରମୋସନ କରୁଛି।
ଯା ହଉ, ଯା କିଏ ତ ଗୋଟେ। ହଁ, ଆଟଲିଷ୍ଟ କରିବୁ ହିଁ ତୁ। ଏଇଟା କ'ଣ ମୁଁ ମାଗିକି ନେଇଥାନ୍ତି କି?
ଆଉ ମୁଁ ତ କରେ।
ତୁ ବି କରୁ କି?
ହଁ।
ମୋ କଲେଜର କେତେ ସାରା ସାଙ୍ଗ ଜାଣିଯାଇଛନ୍ତି, ପୁଅ ସମସ୍ତଙ୍କୁ ପୁରା ଫ୍ରି ପ୍ରମୋସନ।
ସ୍କୁଲରେ ପରେ ସମସ୍ତଙ୍କୁ କହିବି ତମ ଭଉଣୀ।
ତୋ ସ୍କୁଲରେ ତ ସ୍କୁଲ ବାଲାଙ୍କ ପାଖରେ ତ ଫୋନ୍ ନଥିବ।
ମୋର ପଛେ ଆଦ୍ୟାସା ଫୋନରୁ ଯାଇକି ଇନଷ୍ଟା ଖୋଲି କରି ଦେଖ କିଏ ମୋ ଭଉଣୀ, ମୋ ଭଉଣୀ।
ସ୍କୁଲ ବାଲାଙ୍କ ପାଖରେ ଫୋନ୍ ନଥିଲା। ଆରେ ନାନୀ ଯାହା କରୁଛି ମୋର ବି ସେୟା।
ସାଙ୍ଗମାନେ କହୁଛନ୍ତି ସତରେ? ହଉ, କ'ଣ କହୁଛନ୍ତି?
କି ତୋ ଭଉଣୀ ଯଦି ସତରେ ତାକୁ ସାମ୍ନାରେ ଆଣିବୁ
ଓ, ସତରେ? ମାନେ ବିଶ୍ୱାସ ବି କରୁନାହାନ୍ତି। ମାନେ ତୋର ଉଡ଼େଇବା ରେକର୍ଡଟା ଭାବେ ଏତେ ଅଛି ଯେ ମୁଁ ସତରେ ତୋ ଭଉଣୀ ବୋଲି ବି ବିଶ୍ୱାସ କରୁନାହାନ୍ତି।
ତାପରେ ଯେଉଁମାନେ ଭିଡ଼ିଓ ଦେଖିକି ଆସୁଛନ୍ତି ସେମାନଙ୍କୁ ତାପରେ ବିଶ୍ୱାସ ହଉଛି।
ଟ୍ୟାଲେଣ୍ଟେଡ ଲୋକମାନେ ତା ଭଉଣୀ ବୋଲି।
ହଁ, ସେଇଟା ତ କହୁଛି, ସେ ଉଡ଼େଇବା ରେକର୍ଡଟା ଏତେ ରଖିଛି।
ଆରେ ସିଏ ଏଇଆ କହୁଛି।
ମୋର ଲଞ୍ଚ ଭାତ, ଚିକେନ୍, ସାଲାଡ଼। ସେମାନେ ମଟନ୍ ଖାଇବେ। ମାଟି ହାଣ୍ଡି ରାବିଡ଼ି, କୁନି ମାଟି ହାଣ୍ଡିଟା ହେଇଛି। ତୁ ଛୁଆ ଏଇଟା ହିଁ ଖାଉ ନା ଆଉ କୋଉଟା ଖାଉ? ହଁ, ଏଇଟା ହିଁ।
ଏଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ଏଇଟା ମୋତେ ସବୁଠୁ ଭଲ ଲାଗିଥିଲା।
ଭଲ ଲାଗିଥିଲା।
ମୁଁ ଏଇ ରାବିଡ଼ିଟା ଯୋଉଠୁ ଖାଇଲି, ତାପରେ ଯୋଉ ରାବିଡ଼ି ଗୁଡ଼ା ନଷ୍ଟ।
ମେରା ତ ଚକୋଲେଟ୍।
ମୋ ଚକ।
ସକାଳ ଯଦି ନେଇ।
ଦେଖିଲେ।
ତୁ କଣ ପୁରା ଖୋଲିଦେଲୁ ତା କାଠି ସହିତ?
ହଁ।
ଭାଇ ପାନ ଆଣିଛି। ଆଇସ୍କ୍ରିମଟା ଖାଇସାର, ତାପରେ ପାନ ଖାଇବ।
ଆଇସ୍କ୍ରିମ୍ ଖାଇସାର, ତାପରେ ପାନ ଖାଇବ। यहाँ पे सब देखो, ढोल भी खा रहा है। ସାଙ୍ଗେ ସାଙ୍ଗେ ଚାପି। ଏବେ ଦେଖିଆ।
ଏଇଟା।
ତାଙ୍କ ଭାଉଜ ଦିଅର।
ପାନ ତ ଉପରେ ଅଛି।
ସିପୁନ।
ତାକୁ ଖାଇସାର, ପାନ ଖାଇବ।
ପିସ୍ ପଳେଇଲା।
ପାନ ଆଣିଦେବୁ, ପୁରା ଖାଇକି ଦେଲା।
ଖାଇ ଖାଇ ପଳା।
ଏଇଟା ତ ଚକ ନୁହେଁ, ଏଇଟା ବଟର।
ବିଚାରା ତାକୁ ଯଦି କାମ କରାଉଛନ୍ତି। ପୁରା ବର୍ଷା ପାଗ ହେଇଛି, I mean ବର୍ଷା ହେଉଛି ବି ଟିକେ ଟିକେ, ପୁରା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଣ୍ଡ ପାଗଟା ଯେମିତି ହେଇଛି, ଇଚ୍ଛା ଅଛି କି ଆମେ ଶୋଇପଡ଼ିବୁ ଆଉ ଯିବୁନି ଏଠୁ। ବଟ୍ ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ସେଇଠି ଫଙ୍କସନ୍ସ ଅଛି, ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ପ୍ଲସ୍ ଏତେ କମ୍ ଟାଇମ୍ ପାଇଁ ମାମୁଁ ଘରକୁ ଆସୁଛୁ ତ କେହି ଛାଡ଼ିବାକୁ ବି ରାଜି ନୁହଁ। ବଟ୍ ଏଗେନ୍ ପଳେଇବାକୁ ତ ପଡ଼ିବ ହିଁ। ଆଉ କେବେ ଟାଇମ୍ ନେଇକିନା ବହୁତ ଟାଇମ୍ ଯାଏଁ ଆସିଲେ ଏଠି ରହିବୁ, ସେବେ କେବେ ଗୋଟେ ଭ୍ୟାକେସନ୍ ପ୍ଲାନ୍ କରିକିନା 2-3 ଡେଜ୍ ପାଇଁ। ବଟ୍ ଏବେ ଫିଲହାଲ ପାଇଁ ଆମକୁ ଯିବାକୁ ପଡ଼ିବ। ବଟ୍ ତା ଆଗରୁ ଆମେ ତଳକୁ ଯିବା, ସମସ୍ତଙ୍କ ସାଙ୍ଗରେ ଦେଖା କରିବା, ଟିକେ ଚା ପିଇବା। ମାଇଁ ଚା ବସେଇଥିଲେ। ଆମେ ଆକ୍ଚୁଆଲି ଖାଇସାରିଲା ପରେ ସମସ୍ତେ ଗପୁଥିଲୁ। ଦେନ୍ ସମସ୍ତେ ଭାବିଲୁ ପୁଣି ଥରେ ଆଉଥରେ ଯିବାର ଅଛି, ତ ଟିକେ ଅଧଘଣ୍ଟେ ପାଇଁ ସମସ୍ତେ ଶୋଇପଡ଼ିବୁ। ତ ଅଧଘଣ୍ଟେ ପାଇଁ ସମସ୍ତେ ଟିକେ ବାସ୍ ଗୋଟେ ନ୍ୟାପ୍ ନେଇଯାଇଥିଲୁ। ବଟ୍ ଏବେ ବହୁତ ସୁନ୍ଦର ପବନ ହେଉଛି। ଆକ୍ଚୁଆଲି ମୟୂରଭଞ୍ଜ ପଟେ ବର୍ଷା ଅଛି ଆଜି ଆଉ କାଲି ବି, ସେଥିପାଇଁ। ଚା ବିସ୍କେଟ୍। ତମେ ଚା ପିଇବନି?
ମୁଁ ତମ ଚାରେ ନହେଲେ ବୁଳେଇ ଖାଏ।
ଚା ପିଇଦେବା। ଯେମିତି ପାଗ ହେଇଛି, ଜମା ଯିବାକୁ ଇଚ୍ଛା ହଉନି, ଇଚ୍ଛା ହେଉଛି ରହିଯିବ। ମାଇଁ, ପାଗ ଯେମିତି ହେଇଛି ଯିବାକୁ ଇଚ୍ଛା ହଉନି, ଇଚ୍ଛା ହେଉଛି ରହିଯିବ, ପକୁଡ଼ି ଫକୁଡ଼ି ଛାଣି ଖାଇବ। ହବନି ବା ନହେଲେ।
ହଁ।
ଯିବାକୁ ପଡ଼ିବ।
ନା ନା ନା।
ବହୁତ ଖୁସି ନା, ପଳଉଛୁ ଆମେ।
ହଁ ଆଉ।
ଆଉ କାନ୍ଦୁନି, ଆମେ ଆସିବୁ ହେଲା। ଆମେ ଏବେ ଚା ବା ପିଇ ସାରିକି ବାହାରିକି ପଳେଇ ଆସିଲୁ ମାମୁଁ ଘରୁ ଆଣ୍ଡ ଏବେ ଯାଉଛୁ ଗାଁକୁ। ବଟ୍ ଆମକୁ ସିପୁନ ଡରଉଛି କି ରାସ୍ତାରେ ପୁଣି ହାତୀ ବାହାରିବ। ସିରିୟସଲି। ଏନିୱେଜ୍, ଭଗବାନଙ୍କୁ ଡାକୁଛୁ କିଛି ନ ହଉ, ଆମେ ପହଞ୍ଚିଯାଉ ଘରେ। ଥଣ୍ଡା ଲାଗୁଛି ପାଗଟା, ସେଥିପାଇଁ ଭଲ ଲାଗୁଛି। It's like cozy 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 feeling.
Dhurandhar चलेगा ଥଣ୍ଡା।
ହଁ, ଆକ୍ଚୁଆଲି ଆମ ଡ୍ରାଇଭର ସିଟ୍ ଆଗରେ ସେଇ ଇଏଟା ବୋଲି ବିରକ୍ତ ଲାଗୁଛି। ଏଇଠି ଫ୍ରଣ୍ଟରେ ଥାନ୍ତା ହେଲେ ମୁଁ ବି ଦେଖି ଦେଖି ଯାଇଥାନ୍ତି।
କାଶ ଗୋଟେ ମର୍ସିଡିଜ କି BMW।
ହଁ, ବାସ୍, କାଶ, I wish.
Convert କରିଦବ ନା?
ହଁ, କନଭର୍ଟେବଲ ମର୍ସିଡିଜ, ତାପରେ ଲୋକ କହିବେ।
ମାନେ ହୁଣ୍ଡାଇର ମର୍ସିଡିଜ।
ହୁଣ୍ଡାଇର ମର୍ସିଡିଜ। ତାପରେ ସେଇଟା ହେଉଛି ହ୍ୟୁସରେସ୍, ସେମିତି କିଛି ଗୋଟେ ନାଁଟେ ଦିଆହବ, ମର୍ସିଡିଜ ପ୍ଲସ୍ ହୁଣ୍ଡାଇ। ତ ଆମେ ଏବେ ଗାଁରେ ପହଞ୍ଚି ଯାଇଛୁ ଆଣ୍ଡ ପହଞ୍ଚିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। I am wearing this yellow anarkali. ଏଇଟା ମୁଁ ସୋଚ୍ରୁ ଆଣିଥିଲି ଆଣ୍ଡ ଏବେ ତାଙ୍କର ଅଛି ହଳଦୀ ମେହେନ୍ଦି ଫଙ୍କସନ୍, ତ I thought କି ମୁଁ ୟେଲୋ ହିଁ ପିନ୍ଧିଦେବି ବୋଲି।
ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଆମେ ଲେଟ୍ ହେଇଯାଇଥିଲୁ ଆସିଲା ବେଳେ। ଯେହେତୁ ମାନେ ଏଠି ସିଙ୍ଗଲ୍ ଲାଇନ୍ ରାସ୍ତା ଗୁଡ଼ା ଗାଁରେ, ଗୋଟେ ଗୋଟେ ଜାଗାରେ ଆଉ ଗୋଟେ ଗାଡ଼ି ପଳେଇ ଆସିଲେ ବହୁତ କଷ୍ଟ ହେଉଥିଲା ଆସିବା ପାଇଁ। ବଟ୍ ଏନିୱେଜ୍, ମୁଁ ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି, ମାନେ ମୁଁ ମିରରରେ ନିଜକୁ ଦେଖୁଛି, ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି କ୍ୟାମେରା କ୍ୟାପଚର୍ କରୁନି। Also, as I said, I'm on my lip gloss era, ସେଥିପାଇଁକା ମୁଁ ଏ ଗୋଟେ ହିଁ ଲିପ୍ ଗ୍ଲସ୍ ଧରିକି ଆସିଛି। ଆକ୍ଚୁଆଲି ଆଉ ଦୁଇଟା ଖଣ୍ଡେ ଆଣିଛି, ବଟ୍ ମୁଁ ଏଇଟା ହିଁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି। This is ଗିଶୁର honey infused lip oil and ଏଇଟା ଆପଣଙ୍କୁ ଅବଭିୟସଲି ମିଳିବନି। ମୋର ଗୋଟେ ଫ୍ରେଣ୍ଡ ୟୁଏସ୍ରେ ଥିଲା, ମୁଁ ତା ହାତରେ ମଗେଇଥିଲି। ବଟ୍ ଏନିୱେଜ୍, ଆପଣଙ୍କୁ ମାନେ ଯେଉଁମାନେ ଅଥେଣ୍ଟିକ୍ ରିସେଲ୍ କରୁଛନ୍ତି, ଯେଉଁ ବ୍ରାଣ୍ଡସ୍, I mean pages ଗୁଡ଼ା, ସରି, ଇନଷ୍ଟାଗ୍ରାମ ପେଜେସ୍ ଗୁଡ଼ା, ସେମାନଙ୍କ ଥ୍ରୁରେ ମିଳିଯାଇପାରିବ। ମୁଁ ମୋର ଇନଷ୍ଟାଗ୍ରାମରେ ମେନସନ୍ କରିଦେବି, ତ ଆପଣମାନଙ୍କୁ ଯଦି ଦରକାର ଥିବ ସେ ପେଜେସ୍ର ଲିଙ୍କ୍, ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍। ମାନେ ମୁଁ ଏଠି ରେଡ଼ି ହେଇଛି ହଳଦୀ ପାଇଁ, ମା ଏଠି ରେଡ଼ି ହେଇଛନ୍ତି ମେହେନ୍ଦି ପାଇଁ। ଯେଉଁ ବି ଫଙ୍କସନ୍ ଏବେ ତାଙ୍କର ମାନେ ଗ୍ରାଣ୍ଡରେ ସେଲିବ୍ରେଟ୍ ହେବ, ଆମ ଘରୁ କିଏ ନା କିଏ ଗୋଟେ ରେଡ଼ି ହେଇକି ଯାଇଛି। ତ ଆମେ ଟିକେ ସାଇ ମନ୍ଦିର ଦର୍ଶନ କରୁଥିଲୁ, ଯେଉଁଟା ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯାଇପାରିନଥିଲୁ। ବାଇ ଦ ୱେ, ମୁଁ ୟେଲୋ ପିନ୍ଧିଛି, ଭାଉଜ ବି ୟେଲୋ, ମା ଏକା ଗ୍ରୀନ୍। ଆମେ ହଳଦୀ ପାଇଁ ରେଡ଼ି ହେଇଛୁ, ମା ସଙ୍ଗୀତ ପାଇଁ ରେଡ଼ି ହେଇଛନ୍ତି। ଆଉ ମୋତେ କାହିଁକି ସେଇଟା ବାସୁଛି କି ଯେ ମା ହିଁ ଠିକ୍ ରେଡ଼ି ହେଇଛନ୍ତି, ଆମେ ଭୁଲ ରେଡ଼ି ହେଇଛୁ ବୋଲି ନା।
ହଁ। ହଳଦୀଟା ସକାଳୁ କରିବେ।
କାଲି ସକାଳେ କରିବେ?
କରିବେ।
ଏ ହେ, ହଁ, ଠିକ୍ ଅଛି। କାଲି ତ ଆମେ ଉଠିକି ଆସିଲା ବେଳକୁ ତାଙ୍କ ବ୍ରତଘର ଟାଇମ୍ ହେଇଯାଇଥିବ। ଆମେ ଠିକ୍ ଆସିଛେ, ଯିବା ଆମେ ଏବେ।
ଆଡଭାନ୍ସ ଚାଲିଛି।
ଆମେ ଆଡ଼ଭାନ୍ସ ଚାଲିଛେ ନା। ମାନେ ମୋତେ ବାସିଲା କି ମା ହିଁ ଠିକ୍ ରେଡ଼ି ହେଇକି ଆସିଛନ୍ତି। ଆମେ କାଲି ଇଭିନିଂରେ ମୁଁ ଯେଉଁଠିକି କହୁଥିଲି ଆମେ ଯାଉଥିଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ଆଜି ଯାଇକି ଦେଖେଇଦେବି, କାହିଁକିନା ଆମେ ଆସିକି ଏତେ ତାରିଫ କଲୁ ଯେ ଏମାନେ ଆଉ ରହିପାରିଲେନି, କହିଲେ କି ଆଜି ସନ୍ଧ୍ୟାବେଳେ ସେମାନଙ୍କୁ ନେଇକି ଯିବା ପାଇଁ। ସୋ ଆମେ ଯିବା ସେଇଠିକି ଆଉ ଥରେ ଚିକେନ୍ ପକୋଡ଼ା। ଇଏ ହେଉଛି ମୋର ଗୋଟେ କ୍ୟୁଟ୍ କୁନୁ ସାନ ଭଉଣୀଟେ।
ହଁ, ସିଏ ଏଠି ଲିଡର।
ତ ମୁଁ ଦୋକାନଟା ଏଇଠି ଦେଖେଇ ଦେଉଛି, ରାଜଘାଟର ଟୋଲଗେଟ୍ ପାଖରେ ଦୋକାନଟା। ବଟ୍ ଏଗେନ୍, ଆପଣମାନେ ଏତେ ବାଟ ତ ଖାଇବାକୁ ଆସିବେନି, ବଟ୍ ଯଦି ଏପଟେ କେବେ ବି କ୍ରସ୍ କରୁଥିବେ, ତାହେଲେ do definitely try. ୟାଙ୍କର ଚିକେନ୍ ପକୋଡ଼ା ବହୁତ ଭଲ ଲାଗିଲା। ବାକି ତ ମୁଁ କିଛି ଟ୍ରାଏ କରିନି, ସେଥିପାଇଁ କହିପାରିବିନି।
କାଟିକିନା ଆଉ ଥରେ କରେ, ସେ ତ ସାମ୍ନାରେ ପଳେଇ ଆସିଥିଲା।
ପଛପଟେ ଥିଲେ ନା।
ହଁ, ଚଳିବ।
ନା ନା, ଏଇଠି ଥିଲା। ତାପରେ ସେ ଦୋକାନ ଦେଖାଯାଉ। ତ ଏଇଟା ହଉଛି ସେ ଦୋକାନ।
ଚିକେନ୍ ପକୋଡ଼ା ଆଗରୁ କମ୍ପ୍ଲିମେଣ୍ଟାରୀ ଗୁପଚୁପ୍ ନେ ଧନ, ଖା।
ହଁ, ବାସ୍।
ର ର, ସାଇଡ଼୍ କରିଦେଉଛି ତୋ ପାଖକୁ।
ବାରିପଦା ଯାଇଥିଲେ, ତାପରେ ଏଠି ପକୋଡ଼ା ଖୋଲା ହେଇଛି କି ନାହିଁ ବାଇକ୍ ନେଇକି ଆସିଥିଲି ଦେଖିବା ପାଇଁ।
ଦେଖିଆ, ଖାଇକି କହିବା।
ହଁ।
ହଁ, ପଇଡ଼ା ଆଉ ଭଣଜା ଆସିଥିଲେ ସେଣ୍ଟରରୁ।
ତତେ କିଏ କହିଲା କିଏ ବନ୍ଦ ଅଛି ବୋଲି? କିଏ କହିଲା?
ଫୋନ୍ ତ କେହି ରିସିଭ୍ କଲେନି ଆଉ।
ଜାଣିକି ବୋଧେ ଫୋନଟା ରିସିଭ୍ କଲେନି ନା କଣ?
ନା ନା, ୟାଙ୍କ ନମ୍ବର ନାହିଁ, ଆଉ ଯୋଉ ଦି ଜଣଙ୍କୁ ଲଗେଇଥିଲି।
ଭଲ। ଆଜି ଟିକେ ଟିସୁ ବିସୁ ପକେଇକି ଦେଇଛନ୍ତି ଆମେ।
ଏ ସିପୁନ ବାବୁ ଆସିଛନ୍ତି ନା?
ହଁ।
ଆସନ୍ତୁ, ସେମାନେ ଆସନ୍ତୁ, ଆହୁରି ମଗା ହେଇଛି, ଆସନ୍ତୁ।
ହଁ।
ନଉନା ନଉନା, ନିଅ, ନେଇକି କୁହ କେମିତି ଲାଗୁଛି।
ନାଇଁ, ସିପୁନ ଆସିଛି ବୋଲି ଟିସୁ ଫିସୁ ପଡ଼ିକି ଦେଇଛି। ହଁ।
ସ୍ମେଲ୍ ଭଲ ଲାଗୁନି?
ହୁଁ, କ୍ରିପ୍ସି ଅଛି।
କେମିତି ଲାଗୁଛି ଧନ?
ଦେଶୀ ଷ୍ଟାଇଲ।
ଭଲ ଲାଗୁଛି।
ହଁ, ପୁରା ଦେଶୀ ଷ୍ଟାଇଲରେ ଏତେ ଭଲ ବନେଇବେ ଏକ୍ସପେକ୍ଟ ନଥିଲା ମୋର କାଲି।
ହୁଁ।
ମୁଁ ଭାବିଥିଲି ହଁ, ରାଣ୍ଡମ୍ କିଛି ଗୋଟେ ଭଲସେ ବନେଇବେ ଭାବିକି ପଳେଇ ଆସିଥିଲି। ଆକ୍ଚୁଆଲି ସ୍ମେଲଟା ତ କହିହେବନି, କିନ୍ତୁ ବହୁତ। ଆମ ସମସ୍ତଙ୍କର ଖାଇବା ସରିଗଲା and we all are very satisfied. କେମିତି ଲାଗିଲା ଧନ ତତେ?
ଭଲ ଲାଗିଲା।
ଭାଉଜ, କେମିତି ଲାଗିଲା? ପୁରା ଚୁମେଶ୍ୱରୀ।
ହଁ, ମାନେ just.
Actually thank you so much. Actually ବହୁତ ଭଲ କରିଥିଲେ। ଆଣ୍ଡ ଆମେ ଏବେ ଯାଉଛୁ ଯେଉଁଠି ଫଙ୍କସନ୍ ହେଉଥିଲା ସେଇଠିକି, ଆଣ୍ଡ ପ୍ରୋବାବ୍ଲି ସେଇଠି ଡିନର୍ କରିବୁ। ମାନେ ଏଇଠି ଅଳ୍ପ ଅଳ୍ପ ସମସ୍ତେ ଖାଇଛନ୍ତି। I don't know, ଯଦି ଡିନର୍ କରିବେ କରିବେ, ନହେଲେ ନାହିଁ। ବଟ୍ ମୁଁ ଦେଖିବି କ'ଣ ଅଛି। ମେ ବି ଆଜିର ମେନ୍ୟୁ ରୁଟି ଆଣ୍ଡ ପନିର ଅଛି, ତ ମୁଁ ଭାବୁଛି ଟିକେ ପନିର ନେବି ଫର୍ ପ୍ରୋଟିନ୍। ଦିନ ସାରାର ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ ହେଇନି। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ଆଜିର ଭ୍ଲଗ୍। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ କାଲି ଅଛି ଆକ୍ଚୁଆଲି ମେନ୍ ଇଭେଣ୍ଟ, ମାନେ ବ୍ରତଘର, ତ ମୁଁ କାଲିର ଭ୍ଲଗ୍ ବି ଅପଲୋଡ଼ କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Until next time, bye.